ଅଞ୍ଚଳରେ କଟକଣା ନ ମାନି ଖୋଲୁଛି ସବୁ ଦୋକାନ। ସାଧାରଣରେ ଚର୍ଚ୍ଚା, ଶୋଇଗଲେ କି ତିର୍ତ୍ତୋଲ ତହସିଲଦାର? ଏପଟେ କୁଜଙ୍ଗ ପ୍ରଶାସନ ରାହାମା ବଜାର ପ୍ରମୁଖ ବ୍ୟବସାୟ ପ୍ରତିଷ୍ଠାନକୁ କଲା ସିଲ୍। କରୋନା ସଂକ୍ରମଣକୁ ନଜରରେ ରଖି ଓଡ଼ିଶା ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ଆମେ ଯଦି ଦେଖିବା ତେବେ ଜଗତସିଂହପୁର ଜିଲ୍ଲାରେ ସଂକ୍ରମଣ ହାର କମୁନଥିବା ଦେଖିବାକୁ ମିଳୁଛି, ଯାହାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କ ସଚେତନତା ଅଭାବ ସହ ପ୍ରଶାସନର ସଠିକ୍ ଭାବେ ଅଙ୍କୁଶ ନ ଲଗାଇବା, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ତିର୍ତ୍ତୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ। ସରକାରଙ୍କ ନିୟମ ଅନୁଯାୟୀ ସାଧାରଣ ଲୋକଙ୍କ ନୀତି ବ୍ୟବହାର୍ଯ୍ୟ ଜିନିଷ ମିଳୁଥିବା ଦୋକାନ ଯଥା ରାସନ ସାମଗ୍ରୀ, ଫଳ, ପନିପରିବା ଦୋକାନ, ମାଛ ମାଂସ ଦୋକାନ, ଗ୍ୟାରେଜ ସହ ଔଷଧ ଦୋକାନ ନିର୍ଦ୍ଦିଷ୍ଟ ସମୟ ଭିତରେ ଖୋଲିବା ପାଇଁ ନିୟମ ଥିବାବେଳେ ଏହାର ଖୁଲମଖୁଲା ଉଲ୍ଲଂଘନ କରି ଅନ୍ୟ ଦୋକାନ ଖୋଲାଯାଉଥିବା ଦେଖିବାକୁ ମିଳୁଛି। ଜୟପୁର, କୋଟକଣା, ସାରଳା ରୋଡ, ତିର୍ତ୍ତୋଲ, ଥାନଗଡ଼ା, ମଣିଜଙ୍ଗା, ନୂଆପୋଖରୀ, ଜଗନ୍ନାଥପୁର ଭଳି ବଜାରରେ ଏହାର ଖୁଲମଖୁଲା କଟକଣା ନ ମାନୁଥିବା ଉଦାହରଣ, ଯେଉଁଥିପାଇଁ କରୋନା ଆକ୍ରାନ୍ତ ସଂଖ୍ୟା କମିବାର ନାଁ ଧରୁନି। ପ୍ରତିଦିନ ତିର୍ତ୍ତୋଲ ତହସିଲଦାର ଏବଂ ପୋଲିସ ଅଧିକାରୀମାନେ ଏହିସବୁ ଅଞ୍ଚଳ ଆଡ଼େ ଯିବା ସମୟରେ ଗାଡ଼ିରେ ଶୋଇପଡ଼ନ୍ତି ନା ସବୁ ଦେଖି ନ ଦେଖିଲା ପରି ଚାଲିଯାଆନ୍ତି, ଏହା ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠୁଛି। ଖାସ୍ କରି ମଣିଜଙ୍ଗା ବଜାରରେ ଥିବା ଏକ ନିର୍ଦ୍ଦିଷ୍ଟ ପରିବା ଦୋକାନରୁ କିଛି ପୋଲିସ ବାବୁମାନେ ମାଗଣାରେ ପରିବା ଖାଉଥିବାରୁ ଉକ୍ତ ଦୋକାନୀ ବିନା ଡରରେ ଖୁଲମଖୋଲା ଦିନରାତି ବେପାର କରୁଥିବା କଥା ରାହାମର କିଛି ବ୍ୟବସାୟୀ କହିଛନ୍ତି। ଗତ ମାସରେ କଟକଣା ନ ମାନିବାରୁ ରାହାମ ବଜାରକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯାଇଥିବା ସହ କୁଜଙ୍ଗ ତହସିଲଦାର ଘନ ଘନ ଚଢ଼ାଉ କରି ରାହାମା ଅଞ୍ଚଳରୁ ନିୟମ ବାହାରେ ଖୋଲୁଥିବା ଦୋକାନଠୁ ମୋଟା ଅଙ୍କର ଫାଇନ୍ ଆଦାୟ ସହ ଦୋକାନକୁ ସିଲ୍ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗତକାଲି ରାହାମ ବଜାରର ଜଣାଶୁଣା ଦୋକାନ ଫର୍ଣ୍ଣିଚର ହୋମ୍, ଶ୍ରୀବଜାର, ଜଟାଧାରୀ ଷ୍ଟିଲ୍ ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ହୋଇଥିବା ବେଳେ ଗଜଲକ୍ଷ୍ମୀ ଶାଢ଼ୀ ହାଉସ୍ ଠାରୁ ଫାଇନ୍ ଆଦାୟ ସହ ସିଲ୍ କରାଯାଇଛି। ଗୋଟେ ପଟେ କୁଜଙ୍ଗ ପ୍ରଶାସନ ସରକାରଙ୍କ ନିୟମ ଭାଙ୍ଗୁଥିବା ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ତିର୍ତ୍ତୋଲ ପ୍ରଶାସନର ନୀରବତା ଚେଇଁ ଶୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଉକ୍ତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, the Republic Odisha 24।